ବହୁତ ବହୁତ ଧନ୍ୟବାଦ, ଆସିକି ଆମ ପାଖରେ ଉପସ୍ଥିତ ରହିଛନ୍ତି। Thank you so much. ଆମ ସହିତ ଆରମ୍ଭରୁ ଆଜି ଯାଏ ରହି ଆସିଛନ୍ତି। କହିବି, ଯେମିତିକି କହିଲେ ପୋଷ୍ଟରରେ ଅଛି ତିନି ଜଣଙ୍କ ଫଟୋ, କିଏ କାହାର କମଜୋରୀ, ତ ସେଇଟା ମୁଁ ଏବେ ବିଲକୁଲ ବି ରିଭିଲ୍ କରିବିନି। ତା ପାଇଁ ମାତ୍ର କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। 22 ନଭେମ୍ବର ଯାଏ ସିନେମା ରିଲିଜ୍ ହେଉଛି, ତ 22 ନଭେମ୍ବର ଯାଏ ଅପେକ୍ଷା କରିବା ଆଉ କିଏ କାହାର କମଜୋରୀ ସିନେମା ହଲ୍ରେ ଦେଖିବା।
କ'ଣ ରହିଛି କାହାଣୀ, ଟିକେ ସଂକ୍ଷେପରେ କହିବେ?
ବାସ୍ ଟିକେ ହିଣ୍ଟ ଦେବି କି ଏଇଟା ଗୋଟେ ବହୁତ ହି ପିଓର ଲଭ୍ ଷ୍ଟୋରି କହିପାରିବେ, ଯେଉଁଥିରେ କି ଭଲ ପାଇବା ଅଛି, ଆକ୍ସନ୍ ଅଛି, ରୋମାନ୍ସ ଅଛି, ଲଭ୍ ଅଛି, ସସ୍ପେନ୍ସ ଅଛି, ଫ୍ୟାମିଲି ଡ୍ରାମା ଅଛି, କମେଡ଼ି ଅଛି, ତ ସବୁର ପୁରା ଭରପୁର ପ୍ୟାକେଜ୍। ତ ସିନେମାରେ ମୋର କ୍ୟାରେକ୍ଟରର ନାଁ ରହିଛି ନୈନା, ଯିଏକି ଗୋଟେ ବହୁତ ମଡ଼ର୍ଣ୍ଣ ଝିଅ, ତାକୁ ବହୁତ ଷ୍ଟାଇଲିଶ, ବହୁତ ଅଲ୍ଟ୍ରା କ୍ଲାସି, ନିଜକୁ ତା ଲାଇଫ୍ର ବହୁତ ସାରା ଏମ୍ ଅଛି, ବହୁତ ଭଲ ଡାନ୍ସର ଜଣେ। And being a non dancer, dance ମାନେ ଡାନ୍ସର ହେବାର କ୍ୟାରେକ୍ଟର ପ୍ଲେ କରିବା was not at all easy. That too ଆମର ଗୋଟେ ଡାନ୍ସ ନମ୍ବର ଅଛି, ଯେଉଁଟାକି ୱାନ୍ସ ମୋର୍ ସମସ୍ତେ ଦେଖିସାରିଥିବେ, ସେ ଗୀତ ଅଡ଼ିଓ ରିଲିଜ୍ ହେଇସାରିଛି ଅଲରେଡ଼ି। ସେଇଟା ଆମେ ଟୋଟାଲ୍ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ହେଇଛି କି ନାହିଁ I don't know, ଆମର ସେ ଗୀତଟା ଆମେ ଟୋଟାଲ୍ ଦେଢ଼ ଘଣ୍ଟାରେ ସୁଟ୍ କରିଛୁ। ଯେହେତୁ ଆମ ପାଖରେ ବେଶୀ ଟାଇମ୍ ନଥିଲା, ଆମେ ଟୋଟାଲ୍ ଦେଢ଼ ଘଣ୍ଟାରେ ସୁଟ୍ କରିଛୁ। That was a wonderful experience, I must say, କି ଦେଢ଼ ଘଣ୍ଟାରେ ସୁଟ୍ କରିବା is not possible, that too dance number having 20 back dancers on stage. ତ ସେଇଟା ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଆଣ୍ଡ କହିବି, ସିନେମା ବହୁତ କଷ୍ଟ କରିଛୁ ଆମେ, ବହୁତ ଭଲରେ କରିବା ପାଇଁ ଆଶା କରିଛୁ, ଚେଷ୍ଟା ମଧ୍ୟ କରିଛୁ। ଆଶା କରୁଛି ସମସ୍ତଙ୍କ ମନକୁ ନିଶ୍ଚିନ୍ତ ଭାବରେ ଛୁଇଁବ, ସମସ୍ତେ ଆସିବେ ଆଉ ସିନେମା ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ।
ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ, thank you so much କି ଆପଣମାନଙ୍କର ଭଲ ପାଇବା ଆଜି ପର୍ଯ୍ୟନ୍ତ ଏମିତି ରହିଛି। ପ୍ରଥମ ସିନେମାରୁ ଯେଉଁ ଭଲ ପାଇବା ମିଳିଛି, ଆଜି ପର୍ଯ୍ୟନ୍ତ ସେ ଭଲ ପାଇବା ଆପଣମାନେ ମେଣ୍ଟେନ୍ କରି ରଖିଛନ୍ତି, ତା ପାଇଁ ବହୁତ ବହୁତ ଧନ୍ୟବାଦ। ଯେମିତି କହିଲେ, ଫିଲ୍ମ ତୁ ମୋ କମଜୋରୀ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି 22 ତାରିଖରେ, 22 ନଭେମ୍ବରରେ ସାରା ସିନେମା ଓଡ଼ିଶା ହଲ୍ରେ ରିଲିଜ୍ ହେବାକୁ ଯାଉଛି। ଇଭେନ୍ ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ଆମର ସ୍ପେଶାଲ୍ ସ୍କ୍ରିନିଂ ହେଉଛି ବମ୍ବେରେ, ବାଙ୍ଗାଲୋରରେ ଆଣ୍ଡ ଗୁଜୁରାଟରେ ବି। ସୋ ଯେତିକି ଭଲ ପାଇବା ଦର୍ଶକ ଦେଉଛନ୍ତି, ମୁଁ ଚାହିଁବି କି ସମସ୍ତେ ସିନେମା ହଲ୍କୁ ଆସନ୍ତୁ ଆଣ୍ଡ ଫିଲ୍ମକୁ ଦେଖିଲା ପରେ ଆଉ ଟିକେ ଏନ୍ଜୟ କରନ୍ତୁ, କାହିଁକିନା ଯେମିତିଆ ଗୋଟେ ଏଣ୍ଟରଟେନମେଣ୍ଟ ମାଧ୍ୟମ ଆମେ ସବୁବେଳେ ଦେଇ ଆସୁଛୁ, ଦର୍ଶକ ଗୋଟେ ଖୋରାକ ଦେଇ ଆସୁଛୁ କି କେଉଁ ୱେରେ ଆମେ ତାକୁ ଏଣ୍ଟରଟେନ୍ କରିପାରିବୁ, କାହିଁକିନା ସେ ଚେଷ୍ଟା କରିଛୁ ଆମେ କିଛି ଭଲ କାମ କରିବା ପାଇଁ ଆଣ୍ଡ ଦର୍ଶକ ପାଖରେ ପହଞ୍ଚିବା ପାଇଁ। ତ ଡେଫିନେଟଲି ଭାବୁଛି ଫିଲ୍ମଟିକୁ ବହୁତ ଏନ୍ଜୟ କରିବେ ଦେଖିଲା ପରେ।
କିଛି ନୂଆ ଛୁଙ୍କ କିଛି ମିଳିବ?
ହଁ, ଡେଫିନେଟଲି ଛୁଙ୍କ ମିଳିବ, ସେଇଟା ଟିକେ ସରପ୍ରାଇଜ୍ ରଖାହେଇଛି। ଆଉ ଫିଲ୍ମ ହଲ୍ରେ ଆସିଲା ପରେ ଜାଣିପାରିବେ ଫିଲ୍ମ ଭିତରେ କ'ଣ କ'ଣ ଛୁଙ୍କ ରହିଛି ଆଉ କେଉଁ କେଉଁ ଆର୍ଟିଷ୍ଟ ତା ଭିତରେ ଅଛନ୍ତି। ସେଇଟା ମୁଁ ଏବେ ରିଭିଲ୍ କରୁନାହିଁ। ଆଉ କିଛି କିଛି ଏମିତି ଆର୍ଟିଷ୍ଟ ଅଛନ୍ତି ଯେଉଁଟା ତାଙ୍କ ପାଇଁ ଟିକେ ସରପ୍ରାଇଜ୍ ରହିବ, ତ ସେଇମାନେ ବି ଏନ୍ଜୟ କରିବେ ତାଙ୍କମାନଙ୍କୁ ଦେଖିକି, କାହିଁକିନା ତାଙ୍କୁ ପରଦା ପଛରେ ସବୁବେଳେ ଦେଖୁଥିଲେ, ଏବେ ପରଦା ଆଗରେ ତାଙ୍କୁ ଦେଖିବେ। ଆଣ୍ଡ ଏଇ ଫିଲ୍ମରେ ଆମେ ଆଉ ଜଣେ ଆର୍ଟିଷ୍ଟକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେ କାମ କରନ୍ତି, ଆଜ୍ ଏ ନେଗେଟିଭ୍ ରୋଲ୍ ହିସାବରେ ସିଏ ପ୍ରଥମ ଥର ପାଇଁ ଆମ ଓଡ଼ିଆ ଫିଲ୍ମରେ ସେ କାମ କରିଛନ୍ତି। ତାଙ୍କର ବି ବହୁତ ବଢ଼ିଆ କାମ ରହିଛି। ଆଣ୍ଡ ଯେତିକି କହିଛି, ୟା ପୂର୍ବରୁ ଆମ ଅଡ଼ିଓ ରିଲିଜ୍ ବି ହେଇଥିଲା, ଫିଲ୍ମ ବି ଦର୍ଶକମାନେ ଅଡ଼ିଓ ଗୀତ ସବୁ ପସନ୍ଦ କରିସାରିଛନ୍ତି। Thank you କହିବି ସୁପ୍ରିମ୍ ଏଣ୍ଟରଟେନମେଣ୍ଟ କି ଏତେ ବଢ଼ିଆ ସୁଯୋଗ ଆମକୁ ଦେଇଥିବାରୁ, ବିଶ୍ୱାସ ରଖିଥିବାରୁ। ତ ଡେଫିନେଟଲି ଦର୍ଶକ କେବେ ବି ନାରାଜ ହେବେନି, ନିରାଶ ହେବେନି। ଆଉ ଫିଲ୍ମ ହଲ୍ରେ ଦେଖିଲା ପରେ ତାଙ୍କ ସଜେସନ୍, ତାଙ୍କ କମେଣ୍ଟସ୍ ଆମ ପାଇଁ ବହୁତ ଭ୍ୟାଲୁଏବଲ୍ ରହିବ। ଆଉ ଫିଲ୍ମରେ ରୋମାନ୍ସ ଅଛି, ଲଭ୍ ଅଛି, ଇମୋସନ୍ ଅଛି, ଡ୍ରାମା ଅଛି, ଫାଇଟ୍ ଅଛି, ତ ଭରପୁର ଡ୍ରାମା ଅଛି, ଇମୋସନ୍ସ ଭରପୁର ଅଛି। ତ ଡେଫିନେଟଲି ପ୍ରଥମ ହାଫ୍ରେ ଯଦି ଦର୍ଶକ ଟିକେ ହସିଲେ, ସେକେଣ୍ଡ ହାଫ୍ରେ ଟିକେ କାନ୍ଦିବେ। ଚେଷ୍ଟା କରୁଛୁ ଫିଲ୍ମ ଦର୍ଶକ ପାଖରେ ପହଞ୍ଚିବା ପାଇଁ, ହୃଦୟରୁ ବନେଇବାକୁ ଚେଷ୍ଟା କରୁଛୁ। ଯଦି ଦର୍ଶକ ଫିଲ୍ମକୁ ଦେଖୁଛନ୍ତି, ତାହେଲେ ଡେଫିନେଟଲି ତାଙ୍କୁ ଭଲ ଲାଗିବ।